ଏବେ ତମେ ଦି ଜଣ ପାଳି କରି ହାତରେ ଏ ଲେମ୍ବୁକୁ ଧରିବ। ଯାହାର ହାତରେ ଏ ଲେମ୍ବୁର ରଙ୍ଗ ପରିବର୍ତ୍ତନ ହବ, ଆଉ ସେଇଠୁ ଜଣା ପଡ଼ିବ ଯେ ସେ ହିଁ ଏ ଘର ଭିତରେ କାଳୀ ଶକ୍ତିର ପ୍ରୟୋଗ କରୁଛି। ନିଅ, ଏ ଲେମ୍ବୁ ଧର।
ପ୍ରଥମେ ଆପଣ ଏ ଲେମ୍ବୁ ଏଇ ରୋଶନୀକୁ ଦିଅନ୍ତୁ ବାବା। ମୋର ପୁରା ବିଶ୍ୱାସ, ଏ ଲେମ୍ବୁ ତା ହାତକୁ ଆସିବା ମାତ୍ରେ ଏ ଲେମ୍ବୁର ରଙ୍ଗ କଳା ହେଇଯିବ।
ହଁ, ଦଉନାହାନ୍ତି, ଦିଅନ୍ତୁ, ମତେ ଦିଅନ୍ତୁ। ମୋର କୌଣସି ଡର ଫର ନାହିଁ। ମୁଁ କ'ଣ ଏଠି କୌଣସି କାଳୀ ଶକ୍ତିର ପ୍ରୟୋଗ କରୁଛି ନା କ'ଣ? ଦିଅନ୍ତୁ, ଦିଅନ୍ତୁ।
ଭଗବାନ କରନ୍ତୁ ସବୁ ଯେମିତି ଠିକ୍ ହେଇଯାଉ।
ଠିକ ଅଛି।
ଇଏ ବାବା ତ ମାମାଙ୍କୁ ବହୁତ ହଇରାଣ କରୁଛି। ଆୟାନ, ଆୟାନ, ଚାଲ ଯିବା, ତା କଥା ବୁଝିଦବା।
ହଁ, କାହିଁକି ନୁହେଁ? ଏବେ ତ ଭଗବାନ ଆମ କଥା ଶୁଣିକି ଆମ ୱିଶ୍ ପୁରା କରିଦଉଛନ୍ତି।
ଏ ବାବା ଯାହା ସବୁ କରୁଛି ଓଲଟା ହେଇଯାନ୍ତା କି? ଇଏ ଆମ ମାମାଙ୍କ ବଦଳରେ ନିଜେ ଖାଲରେ ପଡ଼ନ୍ତା କି? ଏଇ ଦେଖ ଆୟାନ, ଭଗବାନ ଆମ କଥା ପୁଣି ଥରେ ଶୁଣିଲେ।
ହଁ ୟାର, ଏବେ ତ ସବୁ ଚମତ୍କାର ହଉଛି।
ହେ ଭଗବାନ! ଅପା, ମୁଁ ତମକୁ କହୁଥିଲି ନା, ଏ ଘରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ହଁ। ଏ ଘରେ ନୁହେଁ ସାନମା, ଏ ରୋଶନୀ ଯୋଗୁଁ ଏସବୁ ଗଡ଼ବଡ଼ ହଉଛି।
ହଁ, କଣ ହେଲା? ମୋ ଯୋଗୁ? ମୋ ଯୋଗୁ ନୁହେଁ, ଯାହା ସବୁ ହଉଛି ଏଇ ବାବାଙ୍କ ଯୋଗୁ ହଉଛି। ମୁଁ କଣ କଲି? ଏପର୍ଯ୍ୟନ୍ତ ତ ଲେମ୍ବୁ ମୋ ହାତକୁ ବି ଆସିନି। କଣ ଦେଖାଯାଉନି ତତେ?
ମୁଁ ବି ଦେଖିବି ପ୍ରକୃତ ଗଡ଼ବଡ଼ କାହା ପାଖରେ ଅଛି। ଅଲେଖ ନିରଞ୍ଜନ ବାବାଙ୍କ ସାଙ୍ଗରେ ମଜାକ। ଅଛି, ଏ ଘରେ କାଳୀ ଶକ୍ତି ନିଶ୍ଚୟ ଅଛି।
ଭଲରେ ଦେଖନ୍ତୁ ବାବା, ସେ କାଳୀ ଶକ୍ତି ଆଉ ମିଷ୍ଟର ଇଣ୍ଡିଆ ନୁହେଁ ତ, ଯିଏକି ସମସ୍ତଙ୍କ ଅଜାଣତରେ ଏସବୁ କାମ କରୁଛି? ଦେଖନ୍ତୁ, ଦେଖନ୍ତୁ।
ଆୟାନ, ଟିକେ କମ ମଜା ଆସୁଛି ନା?
ହଁ ଅନି, ଆଉ 5-6ଟା ଲେମ୍ବୁ ଉଡ଼ିଲେ ହୁଅନ୍ତା, ଆହୁରି ବହୁତ ମଜା ଆସନ୍ତା।
ଆରେ, ଏତେ ଗୁଡ଼ାଏ ଲେମ୍ବୁ! ଅନର୍ଥ, ଘୋର ଅନର୍ଥ।
ବାବା, କିଛି ତ କରନ୍ତୁ।
ଧର, ଧର ଲେମ୍ବୁ, ଯିଏ ପାରୁଛ ଧର ଏ ଲେମ୍ବୁ।
ଶାଲିନୀ, ଟିକେ ଶାନ୍ତ ହୁଅ। ଆରେ ଲେମ୍ବୁ ଇଏ ହନୁମାନ ଉଠେଇ ଆଣିଥିବା ଗନ୍ଧମାର୍ଦ୍ଦନ ପର୍ବତ ନୁହେଁ।
ଆପଣ ଜାଣିନାହାନ୍ତି ଭାଇ, ଇଏ କୌଣସି ସାଧାରଣ ଲେମ୍ବୁ ନୁହଁ, ଇଏ ହେଉଛି ଅଭିଶପ୍ତ ଲେମ୍ବୁ। ଏ ଲେମ୍ବୁ ଆଉ ମୋ କାଳୀ ଶକ୍ତିକୁ ଧରି ନ ଦଉ। ଚାଲ।
ଏଇ ଦେଖନ୍ତୁ, କଳା ଲେମ୍ବୁ।
ଦେଖିଲେ ତ, ମୁଁ କହୁଥିଲି ନା ଏ ଘରେ କାଳୀ ଶକ୍ତି ଅଛି।
କିନ୍ତୁ ବାବା, ଏ ଦି ଜଣଙ୍କ ଭିତରୁ ଲେମ୍ବୁକୁ ଛୁଇଁଲା କିଏ? ହେ ପ୍ରଭୁ, କେହି ଜାଣି ନପାରନ୍ତୁ କି ସେ ଲେମ୍ବୁକୁ ମୁଁ ଛୁଇଁଥିଲି।
ଦେଖନ୍ତୁ ବାବା, ଏସବୁ କିଏ କରୁଛି, କାହିଁକି କରୁଛି, ଆମର ଜାଣିବା ଦରକାର ନାହିଁ। ଆପଣ ଦୟାକରି ଏ ଘରୁ କାଳୀ ଶକ୍ତିକୁ ନଷ୍ଟ କରିଦିଅନ୍ତୁ।
ଆଉଚ୍! ଏ ପାଣି ମୋ ଦେହରେ ପଡ଼ିଲା ମାତ୍ରେ ମୋତେ ଏମିତି କରେଣ୍ଟ ଲାଗିଲା ଭଳି କାହିଁକି ଲାଗୁଛି?
ଦେଖନ୍ତୁ, ଆପଣମାନେ ଡରନ୍ତୁନି। ଏ ଲାଲ ପୁଟୁଳି ଏ ଘରେ ଥିବା କାଳୀ ଶକ୍ତିକି ଅଟକେଇ ସାରିଲାଣି। ଏବେ କୌଣସି କାଳୀ ଶକ୍ତି ଏ ଘରକୁ ପ୍ରବେଶ କରିବନି କି କାହାର ବି କ୍ଷତି କରିବନି।
ଆପଣ ମହାନ ବାବା, ଆଜି ଆମ ସମସ୍ତଙ୍କ ଜୀବନ ଆପଣ ବଞ୍ଚେଇ ଦେଲେ।
ଠିକ ଅଛି, ଏଥର ମୁଁ ଆସୁଛି, ଆପଣମାନେ ଶାନ୍ତିରେ ରୁହନ୍ତୁ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଗୋଟେ ମୁହୂର୍ତ୍ତ ପାଇଁ ତ ଲାଗିଲା ମୋ ସତ ବୋଧେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ, କିନ୍ତୁ ଯାହା ହଉ ବଞ୍ଚିଗଲି ମୁଁ। ଏ ବାବା ମୋ ଶକ୍ତି ବିଷୟରେ କିଛି ବି ଜାଣିପାରିଲାନି। କିନ୍ତୁ ସେ ଯାହା ବି ହେଇଯାଉ ପଛେ, ମୋତେ ମୋ ମୁଦିକୁ ଯେତେ ଶୀଘ୍ର ସମ୍ଭବ ଖୋଜିବାକୁ ପଡ଼ିବ। ମୁଁ ଜାଣିଛି, ମୁଁ ପୁରା ସିଓର ଅଛି, ସେ ମୁଦି ନିଶ୍ଚୟ ଏ ଘରେ କାହାରି ନା କାହାରି ପାଖରେ ଅଛି, ଆଉ ଯାହା ପାଖରେ ସେ ମୁଦି ଅଛି ସେ ମୁଦିର ଶକ୍ତିକୁ ସେ ପ୍ରୟୋଗ କରୁଛି। କିନ୍ତୁ ଏଠି ତ ପୁରା ପରିବାର ଏକାଠି ହେଇଥିଲେ, କେବଳ ପିଲାମାନଙ୍କୁ ଛାଡ଼ି। ତାମାନେ ସେ ମୁଦି ନିଶ୍ଚୟ ସେ ପିଲାମାନଙ୍କ ପାଖରେ ହିଁ ଅଛି।
ଆନ୍ୟା, ତୁ ଏତେ ସମୟ ଯାଏ କୋଉଠି ଥିଲୁ?
କାଇଁ, କଣ ହେଇଛି କି? ତୁ ଏତେ ଖୁସି ଜଣା ପଡୁଛୁ କାହିଁକି?
ଆରେ ତୁ ଯଦି ଶୁଣିବୁ ତାହେଲେ ତୁ ବି ଖୁସିରେ ଫାଟି ପଡିବୁ। ଜାଣିଛୁ ଏବେ କଣ ହେଇଛି?
ତମେ ଦି ଜଣ ଯାକ ମୋ ସାମ୍ନାକୁ ଆସ। ଏବେ ଦି ଜଣ ଯାକ ଗୋଟାଏ ଗୋଡ଼ରେ ଛିଡା ହୁଅ।
ଏ ବାବା ଯାହା ସବୁ କରୁଛି ଓଲଟା ହେଇଯାନ୍ତା କି? ଇଏ ଆମ ମାମାଙ୍କ ବଦଳରେ ନିଜେ ଖାଲରେ ପଡନ୍ତା କି? ଟିକେ କମ ମଜା ଆସୁଛି ନା?
ହଁ ଅନି, ଆଉ 5-6ଟା ଲେମ୍ବୁ ଉଡ଼ିଲେ ହୁଅନ୍ତା।
ଜଣା ନାହିଁ କେମିତି କେଜାଣି, ମୁଁ ଏବେ ଯାହା ଯାହା ଭାବୁଛି ଭଗବାନ ମୋର ବି ସବୁ ପୁରା କରିଦଉଛନ୍ତି। କଣ ହେଲା, ତୁ ଏମିତି ମୁହଁ ଶୁଖେଇଦେଲୁ କାହିଁକି? ମୁଁ ଯାହା ସବୁ ତତେ କହିଲି ସେସବୁ ଶୁଣି ତତେ ମଜା ଆସିଲାନି? ତୁ ଏମିତି ଡରିଗଲା ଭଳି ଜଣା ପଡୁଛୁ କାହିଁକି ଆନ୍ୟା?
ଭଗବାନ ତମମାନଙ୍କ ୱିଶ୍ ପୁରା କରୁଛନ୍ତି। ହଁ,
ଆଣ୍ଟି ତମେ
କଣ ହେଲା ଆଣ୍ଟି?
ସେ କଥା ତ ମୁଁ ତମ ଦି ଜଣଙ୍କୁ ପଚାରିବାକୁ ଚାହୁଁଛି। ଏମିତି କଣ ହେଲା ଯେ ହଠାତ୍ ତମ ଦି ଜଣଙ୍କ ଶୈତାନୀ ଏତେ ବଢିଯାଇଛି? ହଁ, ଏମିତି କଣ ଅଛି ତମମାନଙ୍କ ପାଖରେ ଯୋଉଥିପାଇଁ ତମେ ଦି ଜଣ ଆକାଶରେ ଉଡ଼ିବା ଆରମ୍ଭ କରିଦେଲଣି? କେତେବେଳେ ବିଚିତ୍ର ଜୀବ ହେଇ ଘରେ ବୁଲୁଛ ତ କେତେବେଳେ ସିଦ୍ଧ ବାବାଙ୍କୁ ହଇରାଣ କରୁଛ। ହଁ,
ଆଣ୍ଟି, ଆପଣ ଇଏ କଣ କହୁଛନ୍ତି? ଆମେ କିଛି ବି ବୁଝିପାରୁନୁ। ଆମ ପାଖରେ କଣ ଅଛି?
କିଛି ବୁଝିବା ଦରକାର ବି ନାହିଁ। ମତେ ବାସ୍ ସେଇ ଜିନିଷ ଦେଇଦିଅ ଯୋଉ ଜିନିଷକୁ ବ୍ୟବହାର କରି ତମେ ଏଇ ଘରେ ସମସ୍ତଙ୍କୁ ହଇରାଣ କରୁଛ।
ତମେ କଣ ମାଗୁଛ? ଆମେ କିଛି ବି ଜାଣିନୁ।
ଆଚ୍ଛା, କିଛି ଜାଣିନ ତମମାନେ? ମୁଁ ଭଲରେ ଭଲରେ କହୁଛି, ମତେ ସେ ଜିନିଷ ଦେଇଦିଅ, ନହେଲେ ମୁଁ ତମମାନଙ୍କ ସହିତ କଣ କରିବି ତମେ ମାନେ ଭଲ ଭାବରେ ଜାଣିଛ।
ଆମେ ସତ କହୁଛୁ ଆଣ୍ଟି, ଆମ ପାଖରେ କିଛି ବି ନାହିଁ। ଆପଣ ପ୍ଲିଜ ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ହଁ ଆଣ୍ଟି, ଆମ ପାଖରେ କିଛି ବି ନାହିଁ, ଆମକୁ ଏଠୁ ଯିବାକୁ ଦିଅ।
ମିଛ କହୁଛ? ହଁ, ମତେ ମିଛ କହୁଛୁ ତୁ?
ଓ ଓ
ଆଣ୍ଟି ପ୍ଲିଜ, ଇଏ ଆପଣ କଣ କରୁଛନ୍ତି?
ଛାଡ଼ ମତେ, ଛାଡ଼ ମାମା।
ଚିଲା, ଯେତେ ଜୋରେ ପାରୁଛ ଚିଲା, ଯେତେ ଜୋରେ ପାରୁଛ ଚିତ୍କାର କର, କିନ୍ତୁ ଗୋଟେ କଥା ମନେ ରଖ, ଆଜି ତମମାନଙ୍କୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି। ମୋ ମୁଦି, ଏ କବାଟ ବନ୍ଦ ହେଇଯାନ୍ତା କି? ଏ ବଦମାସ ଘୋଡ଼ା ମୋ ମୁଦି ଚୋରେଇ ନେଇଥିଲେ ନା? ଏବେ ଦେଖ ମୁଁ ତମମାନଙ୍କ ସହିତ କଣ କରୁଛି।
ମାମା, ଆମକୁ ବଞ୍ଚାଅ।
ମାମା, ଆମକୁ ବଞ୍ଚାଅ। ମାମା, ଆମକୁ ବଞ୍ଚାଅ।
ମାମା, ଆମକୁ ବଞ୍ଚାଅ।
ଅନି, ଆନ୍ୟା, ଦେଖ, ମତେ ଦେଖ, କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
ସେ ଗନ୍ଧିଆ ବୋଲେ ଗାନ୍ଧୀ ସେ।
କଣ କରିଛି ମଲ୍ଲିକା? ହଁ, କଣ କରିଛି ସିଏ?
ମାମା, ସେ ମଲ୍ଲିକା ଆଣ୍ଟି ଆମକୁ ମାରୁଥିଲେ।
କଣ ହେଲା? ଦେଖ ଦେଖ, କୋଉଠି ମାରିଛି ସେ? ହଁ, ହେ ଭଗବାନ, ଏତେ ଛୋଟ ଆଉ ଏତେ ନିରୀହ ପିଲାଟାକୁ ଏତେ ନିର୍ଦ୍ଦୟ ଭାବେ ଧରିଛି ସିଏ।
ସେ କହିଲେ ଆମେ ତାକୁ ମିଛ କହୁଛୁ। ଏତେ ଜୋରେ ମୋ ହାତକୁ ଧରି ଛାଙ୍କି ଦେଲେ। ମତେ ବହୁତ କଷ୍ଟ ହେଲା ମାମା, ମତେ ବହୁତ କାଟିଲା।
ମାମା, ସେ ବାର ବାର କହୁଥିଲେ ଆମେ ତାଙ୍କର କଣ ଜିନିଷ ନେଇଛୁ, କିନ୍ତୁ ଆମ ପାଖରେ ତାଙ୍କର କିଛି ବି ଜିନିଷ ନାହିଁ।
କୁଆଡେ ଗଲା? କୋଉଠି ରଖୁଛୁ? ହାଁ,
ପାଗିଳୀଙ୍କ ଭଳିଆ କଣ ହଉଛୁ ତୁ?
ମୁଁ ପଚାରୁଛି କୋଉଠି ଲୁଚେଇ ରଖିଛୁ ମୋ ମୁଦି?
ଏବେ କିଛି ସମୟ ଆଗରୁ ମୁଁ ତାକୁ ଠିକ ବୁଦ୍ଧି ଶିଖେଇଥିଲି। ଏମିତି ଚଟକଣା ମାରିଥିଲି ଯେ ତା ହୋସ୍ ଉଡ଼ି ଯାଇଥିଲା। କିନ୍ତୁ ଲାଗୁଛି ସେ ସ୍ତ୍ରୀ ଲୋକ ଆଦୌ ବି ସୁଧୁରିବନି।
ହେଇଗଲା ଏସବୁ। ଶୁଣ, ତମେ ଦି ଜଣ କିଛି ବି ଭୁଲ କରିନ, କିଛି ବି ଭୁଲ ନାହିଁ ତମ ଦି ଜଣଙ୍କର। ଶୁଣ, ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ କୌଣସି ବି ସ୍ତ୍ରୀ ଲୋକ ମୋ ସାମ୍ନାରେ ତମମାନଙ୍କ ଉପରକୁ ଆଙ୍ଗୁଠି ଦେଖେଇ ପାରିବନି। ତମମାନେ ଡରନି। ଆଜି ମୁଁ ସେ ମଲ୍ଲିକାର ଅବସ୍ଥାକୁ ଫୁଲ୍ ଆଣ୍ଡ ଫାଇନାଲ ସିଚୁଏସନ କରିଦେବି। ଚାଲ ତମମାନେ ମୋ ସହିତ।
ନାଇଁ ମାମା, ଆମେ ଯିବୁ ନାହିଁ, ସେ ବହୁତ ଖରାପ।
ମୁଁ ଜାଣିଛି ସେ ବହୁତ ଖରାପ, କିନ୍ତୁ ଗନ୍ଧିଆକୁ ସଫା କରିକି ନିର୍ମଳ କରିବାର କାଇଦା ମତେ ଠିକ ଜଣାଅଛି। ଆସ ତମମାନେ ମୋ ସହିତ ଆସ। ଆଜି ଯଦି ମୁଁ ସେ ମଲ୍ଲିକାକୁ ତା ଆଇ ମନେ ନ ପକେଇ ଦେଇଛି, ତାହେଲେ ମୁଁ ଡାକି ରୋଶନୀ। ଆଜି ସେ ଠିକ ବୁଝିପାରିବ ସେ କାହା ସହିତ ପଙ୍ଗା ନେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।